ପଞ୍ଚାୟତ ରାଜ ଦିବସ ଓଡ଼ିଆ ଭାଷଣ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ। ସମ୍ମାନିତ ମୁଖ୍ୟ ଶିକ୍ଷକ ମହୋଦୟ, ଗରିମାମୟ ଶିକ୍ଷକ ବୃନ୍ଦ ଓ ମୋର ପ୍ରିୟ ସହପାଠୀମାନେ, ଆପଣମାନଙ୍କୁ ମୋର ସାଦର ନମସ୍କାର। ଆଜି ମୁଁ ପଞ୍ଚାୟତ ରାଜ ଦିବସର ଗୁରୁତ୍ୱ ଉପରେ ମୋର କିଛି ମତାମତ ପ୍ରକାଶ କରିବାକୁ ଯାଉଛି। ପ୍ରତିବର୍ଷ ଏପ୍ରିଲ 24 ତାରିଖରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଭାରତର ଗ୍ରାମୀଣ ଶାସନ ବ୍ୟବସ୍ଥାକୁ ନୂତନ ଶକ୍ତି ଦିଆଯାଇଥିଲା। ଏହି ବ୍ୟବସ୍ଥା ଦ୍ୱାରା ଲୋକମାନେ ନିଜେ ନିଜ ଅଞ୍ଚଳର ଉନ୍ନତି ଓ ପରିଚାଳନାରେ ସକ୍ରିୟ ଭାଗ ନେବାର ସୁଯୋଗ ପାଆନ୍ତି। ପଞ୍ଚାୟତ ରାଜ କେବଳ ଏକ ପ୍ରଶାସନିକ ବ୍ୟବସ୍ଥା ନୁହେଁ, ଏହା ଗଣତନ୍ତ୍ରର ମୂଳ ଆତ୍ମାକୁ ପ୍ରତିଫଳିତ କରେ। ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା, ଜନତାଙ୍କର ଶାସନ, ଏହି ଧାରଣାକୁ ପଞ୍ଚାୟତ ରାଜ ସତ୍ୟ ରୂପେ ପ୍ରକାଶ କରେ। ଏହାର ତିନୋଟି ସ୍ତର ରହିଛି: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ। ଏହି ସମସ୍ତ ସଂସ୍ଥାମାନେ ଗ୍ରାମ ଉନ୍ନତି, ଦରିଦ୍ରତା ନିରାକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷାରେ ମୁଖ୍ୟ ଭୂମିକା ନିଭାଉଛନ୍ତି। ପଞ୍ଚାୟତ ରାଜ ବ୍ୟବସ୍ଥା ମହିଳା ସଶକ୍ତିକରଣକୁ ମଧ୍ୟ ଗୁରୁତ୍ୱ ଦେଇଛି। ଏଥିରେ ମହିଳାମାନଙ୍କ ପାଇଁ ଆସନ ଆରକ୍ଷଣ ରହିଛି, ଯାହାଦ୍ୱାରା ସେମାନେ ଶାସନରେ ସମାନ ଅଂଶଗ୍ରହଣ କରିପାରୁଛନ୍ତି। ଏହାଛଡ଼ା ପଞ୍ଚାୟତ ରାଜ ଗ୍ରାମ ଉନ୍ନତିରେ ସ୍ୱଚ୍ଛତା, ପାରଦର୍ଶିତା ଓ ଜବାବଦେହିତାକୁ ବୃଦ୍ଧି କରେ। ଏହା ଲୋକମାନଙ୍କୁ ନିଜ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସଚେତନ କରେ। ଆମେ ଯୁବପିଢ଼ି ଭାବେ ଏହି ବ୍ୟବସ୍ଥାକୁ ଆଗକୁ ନେବାର ଦାୟିତ୍ୱ ନେବା ଉଚିତ। ଆମେ ଶିକ୍ଷିତ ହୋଇ ସମାଜର ଉନ୍ନତିରେ ଯୋଗଦାନ କରିବା ଦ୍ୱାରା ଏକ ସୁସ୍ଥ ଓ ସମୃଦ୍ଧ ଦେଶ ଗଢ଼ିପାରିବା। ଶେଷରେ ମୁଁ କହିବି, ଶକ୍ତିଶାଳୀ ଗ୍ରାମ ହେଉଛି ଶକ୍ତିଶାଳୀ ଦେଶର ଭିତ୍ତି। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ।